କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍। କାଲି ସାଧାରଣ ନିର୍ବାଚନର ଭୋଟ ଗଣତି। ରାଜ୍ୟର 21ଟି ଲୋକସଭା ସମେତ 146ଟି ବିଧାନସଭା ପାଇଁ ଭୋଟ ଗଣତି କରାଯିବ। ସକାଳ 8ରୁ ଭୋଟ ଗଣତି କରାଯିବ। ରାଜ୍ୟର ମୋଟ 63ଟି ସ୍ଥାନରେ ଭୋଟ ଗଣତି ପ୍ରକ୍ରିୟା ଜାରି ରହିବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି। ଏହାରି ଭିତରେ କେନ୍ଦୁଝରରେ ଗୋଟିଏ ଲୋକସଭା ଏବଂ 6 ବିଧାନସଭା ପାଇଁ ଜିଲ୍ଲାର 3ଟି ସ୍ଥାନରେ ଭୋଟ ଗଣତି କରାଯିବ। ଆନନ୍ଦପୁର, ଚମ୍ପୁଆ, କେନ୍ଦୁଝରରେ ଏହି ଭୋଟ ଗଣତି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିପାଇଁ 1400ରୁ ଅଧିକ ସରକାରୀ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଖରାକୁ ଦେଖି ନିର୍ବାଚନ କମିଶନ 22 ଜିଲ୍ଲାରେ ଅଧିକା ସଂଖ୍ୟକ ଗଣତି ଟେବୁଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦୁଝରରେ 10ଟି, ଚମ୍ପୁଆରେ 12ଟି, ତେଲକୋଇରେ 10ଟି, ପାଟଣାରେ 10ଟି ଭୋଟ ଗଣତି କେନ୍ଦ୍ର କରାଯାଇଛି।
ପ୍ରତି କାଉଣ୍ଟିଂ ସେଣ୍ଟରରେ ଆମର କାଉଣ୍ଟିଂ ହଲ୍ରେ ସେ ଅନୁସାରେ 100, on an average 100 staff ଅଛି, 100, 173 staff depending on the number of tables arrangement କରାଯାଇଛି। ଆମର counting assistant, counting supervisor और କାଉଣ୍ଟିଂ ମାଇକ୍ରୋ ଅବଜର୍ଭର ଆଙ୍କର ଟ୍ରେନିଂ ସାରିକି ସେମାନେ କାଲି ଡିପ୍ଲୟ ହେଇଯିବେ। ଆମର ବିଭିନ୍ନ officials, ROs, AROs plus concern nodal officer, ତାଙ୍କ ବି ଡିପ୍ଲୟମେଣ୍ଟ କରାଯାଇଛି।
ସ୍ପେଶାଲି ଆମର ଘାସିପୁରାର ସ୍ପେଶାଲି ଲ ଆଣ୍ଡ ଅର୍ଡ଼ର ପାଇଁ ଯେଉଁ ସିକ୍ୟୁରିଟି ଅଛି, ବେଶୀ କଡ଼ାକଡ଼ି କରାଯାଇଛି। One company CISF law and order ପାଇଁ ଆସୁଛନ୍ତି, that is ଆମର କାଉଣ୍ଟିଂ ସେଣ୍ଟର ଛାଡ଼ିକେ। ତାର ଅଲାବା 5 ପ୍ଲାଟୁନ୍ ଅଲ୍ ଫୋର୍ସ ଆସୁଛି। ସବୁ ଜାଗା ଆରେଞ୍ଜମେଣ୍ଟ କରାଯାଉଛି ଲ ଆଣ୍ଡ ଅର୍ଡ଼ର, ମତଲବ କି at the time of counting ଆଉ ତାର ପରେ ରିଜଲ୍ଟ ଡିକ୍ଲାରେସନ୍ ପରେ ଯଦି କିଛି ତାଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯେଉଁ ବ୍ୟବସ୍ଥା ଅଛି କରାଯାଇଛି।